କୁମ୍ଭମେଳାର ମୋନାଲିସା ମ୍ୟାଡ଼ାମ୍ ଏଠି କ'ଣ କରୁଛନ୍ତି? ତ ଋଷିମାନଙ୍କୁ ଦର୍ଶନ କରି ଦେଖିଲା ବେଳକୁ କୁମ୍ଭମେଳାର ମୋନାଲିସା ମ୍ୟାଡ଼ାମ୍ ବି ଏଠି ଅଛନ୍ତି। ସମସ୍ତଙ୍କୁ ଦେଖିକି ମୁଁ ବାହାରି ପଡ଼ିଲି କିଛି କିଣାକିଣି କରିବାକୁ। କିଣାକିଣି କରିକି ଦେଖିବେ କି ଘଣ୍ଟିଆ ଟିକେ ଭଲ ଅଛି କି ନାହିଁ। ଘଣ୍ଟା ଦେଖିଲା ବେଳକୁ ସବୁ ଲକ୍ କରିକି ପଳେଇଛନ୍ତି, ଯେମିତି ସବୁ ସ୍ମାର୍ଟ ୱାଚ୍ ଗୁଡ଼ା। ସେଥିପାଇଁ ତ ଆସିକି ଟିକେ ଶୀତ ଦିନ ପାଇଁ କିଛି କିଣିବି ବୋଲି ଭାବିଲା ବେଳକୁ ଏଠି ତ ସବୁ ଛୁଆଙ୍କର, ମୁଁ ନେଇ କ'ଣ କରିବି? ତ ସକ୍ସ ଟିକେ ଦେଖିବି ବୋଲି ପଳେଇ ଆସିଲି। ଆସିକି ଏଠି ଟିକେ ବସିଗଲି ଥକାରେ। ସେମାନେ କହିଲେ ବସିବ ମାନେ ଚେୟାର ନେବାକୁ ପଡ଼େ। ତରତର ହେଇକି ମୁଁ ପଳେଇ ଆସିଲି। ଆସିକି ବୁଲିଲି ଟିକେ ମେଳା, ଆମର ମେଳା ବୁଲିଲି। ତାପରେ ସବୁଠାରୁ ଫେମସ୍ ଯେଉଁଠି ଡେକୋରେସନ୍ ହେଇଥିଲା କାଳୀ ମାଆଙ୍କର, ସେଠି ଟିକେ ଆସିକି ଦେଖିଲି। ଏତେ ସୁନ୍ଦର ଲାଗିଲା। ଆଳତି ଚାଲିଥିଲା। ସମସ୍ତଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଏତେ ଭିଡ଼, ମାଆଙ୍କର ଏତେ ଦିବ୍ୟ ଦର୍ଶନ ମୁଁ କେବେ ବି ଦେଖିନଥିଲି। ତାର ବାହାରେ ଆସିକି ଦେଖିଲା ବେଳକୁ ନଟିଆ ଭୂତ ଆଗରେ ଟଙ୍ଗା ହେଇଛି। ଯଦି ରାତିରେ ଭୂତ ଆସିକି ମୋତେ ଡରେଇବ, ମୁଁ କ'ଣ କରିବି? ତାପରେ ବାହାରିକି ପଳେଇ ଆସିଲି। ଆସିକି ଦେଖିଲା ବେଳକୁ ଫୁଲରେ ଏତେ ସୁନ୍ଦର ଡେକୋରେସନ୍ ହେଇଛି ରାସ୍ତାରେ, ବହୁତ ବଢ଼ିଆ ଲାଗିଲା। ତାମାନେ କାଳୀ ମାଆଙ୍କର ରିଅଲ ରୂପ ଦେଖିଲି ଏଠି, ରିଅଲ କାଳୀ ମା। ତାଙ୍କ ହାତରେ, କାଳୀ ମାଆଙ୍କୁ ତ ଦେଖି ଡର ଲାଗିଲାନି, ତାଙ୍କ ହାତରେ ଯେଉଁ ଭୂତଟା ଥିଲା ତାକୁ ଦେଖି ଭାରି ଡର ଲାଗିଲା। ଆସିକି ଦେଖିଲା ବେଳକୁ ଛତା ତ ବର୍ଷା ହେଉଛି, ଛତା ଦେବା କଥା ନାହିଁ, ଏଠି ଉପରେ ଟଙ୍ଗେଇଛନ୍ତି। ତାପରେ ପଳେଇ ଆସିଲି ପୁଣି ଖାଇବା ପାଇଁ। ଖାଇ ତ ଦେଉଛି, ହେଲେ ଏ ଭାଇନା ଭାବୁଛନ୍ତି ମୁଁ ପଇସା ନ ଦେଇକି ବୋଧେ ପଳେଇବି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେମିତି ଲାଗିଲା?